ଚାଲି କେମିତି ଲାଗୁଛି ମୁନି? ଆମେ ତ ଚାଲି ଚାଲି ଯାଉଛୁ କିନା ଶୋଇ ପଡ଼ିଲୁ, କିଲା ବାହାରି ପଡ଼ିଲାଣି ଆମର।
ମୁଁ ସେଇଠି କାନ୍ଦି ପକେଇଲି। ସେ ମୋତେ କହିଲେ କି ମୁଁ ଆମ ଗାଁ ଠାକୁରଙ୍କ ପାଖକୁ ବି ଯାଇଥିଲି। ମାନେ ଖୁସି ତ ଲାଗୁଛି ମୋତେ କି ମୁଁ ମୋ ମମିକି ଦେଖିଲି। ଏ ରଘୁ, ଏ ବୁଢ଼ା, ଏ ବୁଢ଼ା।
ବିଶ୍ୱାସ କରିବେନି କ'ଣ, ମୁଁ ଟିକେ ଜୁମ୍ କରିଦିଏ ଏଇଟା। ମୁଁ ଦୁଇ ଜଣ ଜୁମ୍ କରୁଛି କାରଣ ପୁଅ ମାନି ପକ ପ୍ୟାଣ୍ଟ ପିନ୍ଧିଛି। ଚାଲ ରେ, ଚାଲ ଚାଲ। Welcome back my channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଉ ଆପଣମାନେ ତ କାଲି ବ୍ଲଗ୍ ଦେଖିଥିଲେ। ଆଉ ମୁନି ଗୋଟେ ଏମିତି କଥା କହୁଛି ଯେଉଁଟା ଆପଣମାନେ ବିଶ୍ୱାସ କରିପାରିବେନି। ଆମେ ଏତେ ପାଖରୁ ଦେଖିବୁ ବୋଲି ଆମେ କେବେ ବିଲିଭ୍ ବି କରିନଥିଲୁ। ଆଉ କ'ଣ ପାଇଁ ଯାଇଥିଲୁ ତାଙ୍କ ଘରକୁ, କ'ଣ ହେଇଥିଲା, ସବୁକିଛି ବ୍ଲଗ୍ରେ ଅଛି। କଣ୍ଟିନ୍ୟୁଅସଲି ବ୍ଲଗ୍ରେ ରୁହନ୍ତୁ, ସବୁକିଛି ଜାଣିଯିବେ। ଆଉ ଖାସ କରି ଗୁଗୁ କାହିଁକି ନେଇକି ଯାଇଥିଲୁ ଆପଣମାନେ ବି ଜାଣିଯିବେ। ଚାଲନ୍ତୁ ଯିବା ଆଜିର ବ୍ଲଗ୍ ଆଡ଼କୁ। ଆଉ କ'ଣ କହିବି, ଚାଲନ୍ତୁ ଯିବା। ଫାଇନାଲି ଏବେ ଆମେ ଘରକୁ ଯାଉଛୁ, ଶୋଇବୁ। କ'ଣ ଘର ନା କ'ଣ ବେ? ଆମେ ନା ଫାଇନାଲି ଘରକୁ ଯାଉଛୁ। ଆଉ ମୋର ଗେଟିସି କି
ଗୋଟେ ଥର ବ୍ରେକ୍ ମାରିକି ତଳେ ପଡ଼ିଲି।
ଆକ୍ଚୁଆଲି ଦେହ ମାନେ ଭଲ ନାହିଁ ପୁରା, ମାନେ ପୁରା ସିରିୟସ୍। ମୋର ତ କହିଲେ ଚଳିବ, ମୋ ଛୁଆର ବି ସିରିୟସ୍। ଛାଡ଼, ଓଲା କାତ ସେ କେମିତି ଶୋଇଛି ଦେଖୁନୁ। କ'ଣ ମୁନି, ମତେ ଆକ୍ଚୁଆଲି ଦେହଟା ହିଁ ମୋର ଭଲ ଲାଗୁନି, ସେଥିପାଇଁ ଏତେ ଦିନ ବୋରିଂ ଲାଗୁଛି। ନହେଲେ ନାହିଁ କ'ଣ କହିଲ, ମାନେ ଛାଡ଼, କ'ଣ କହିବା, ଦେଖିବା ଘରକୁ ଯାଇକି ସବୁ କିଛି ଆପଣ ଆଗେ ସେୟାର କରିବେ କ'ଣ ପାଇଁ ଆସ। ଆକ୍ଚୁଆଲି ଘରକୁ ଯାଇକି ସବୁ କଥା ଆପଣମାନଙ୍କ ଆଗେ ସେୟାର କରିବି, କ'ଣ ପାଇଁ ଆସିଥିଲୁ ଆମେ ଏତେ ବାଟ ଏତେ ସକାଳୁ, ଆଉ କ'ଣ ହେଲା ଆମ ସହିତ, ଆଉ ପୁଅକୁ କ'ଣ କହିଲେ, କେଉଁଠିକି ନେଇକି ଯାଇଥିଲୁ ପୁଅକୁ, ବହୁତ ସାରା କିଛି ଜିନିଷ ଅଛି। ଆଉ ଆମେ କାହିଁକି ଆସିଥିଲୁ, ସେ ଜବାବଟା ମୁଁ ଏ ବ୍ଲଗ୍ରେ ଦେଇଦେବି ଆପଣମାନଙ୍କୁ। ଆପଣମାନେ କଣ୍ଟିନ୍ୟୁସଲି ଏ ବ୍ଲଗ୍ରେ ରୁହନ୍ତୁ। ଚାଲନ୍ତୁ ଯିବା, ଘରେ ଯାଇକି ମୁଁ କହୁଛି ଆପଣମାନଙ୍କୁ। ତୋର ଏଇ ଗୁଣ ଯାଉନି ଜମାରୁ, ଭଲ ନୁହଁ ଏଇଟା, ଜାଣିଛୁ ନା? ଶଳା ବାନ୍ତି କରୁଛି। ଆମେ ଅଧା ବାଟ ବି ହେଇନୁ ଏପର୍ଯ୍ୟନ୍ତ। ପୁଅ ଠିକ ଠାକ ଅଛି, ଓଲା ଭଳିଆ ଶୋଇଛି। ଆରେ ଖାଇନୁ ତ, ବାନ୍ତି କଣ ହଉଛି ମୁନି? ଯୁଆଡ଼େ ଗଲେ ସିଆଡ଼େ ବେହୋସ। ମୁନି, ଏ ମୁନି, ମୁନି, ଏବେ ଘର ହେଇଗଲା ବେ, ଘର ପାଖରେ ପହଞ୍ଚି ଗଲୁ ଏଇନା। ଆଉ ଗୋଟେ କଥା, ଆମେ ତ ଏବେ ପହଞ୍ଚି ଗଲୁଣି। ଆମେ ପୁରା ଆମ ଗୁଗୁକୁ ପୁରା ତା ମାମୁଁ ଘର ପାଖକୁ ନେଇକି ଯାଉଛୁ, ପୁରା ତା ମାମୁଁ ଘର ପାଖାପାଖି ହବ। ଆଉ ଆମେ କାହାକୁ କଲ୍ କଲୁନି, ଆପଣମାନେ ତ ଜାଣିଥିବେ, ତ ଆପଣମାନେ କଣ୍ଟିନ୍ୟୁସଲି ବ୍ଲଗ୍ରେ ରହୁଛନ୍ତି। ଗୁଗୁ ନେଇକି ପୁରା ମାମୁଁ ଘର ପାଖାପାଖି ଯାଇଥିଲୁ। ଆଉ ଗୁଗୁର କ'ଣ ହେଇଥିଲା କ'ଣ ନାହିଁ, ସେଇଟା ଆପଣମାନେ ବ୍ଲଗ୍ରେ ରହିଲେ ସବୁକିଛି ଜାଣିଯିବେ। ହଉ, ଘର ହେଇଗଲା, ଯିବା। ଚାଲ ରେ, ଚାଲ ଚାଲ, ଘର ହେଇଗଲା, ଚାଲ। ହଉ ଯିବା, ଚାଲ, ଆସ ରେ। ହୁଁ, thank you ଭାଇ, ଟାଟା ଟାଟା, ଯିବା। ଆଇଲୁ, ଯାଇଥିଲୁ। ଆରେ ଥାଉ, ସେଇଟା ପଛେ କରିପାରିବ, ଓହ୍ଲେଇ ପଡ଼ ଆଗେ, ଓହ୍ଲେଇ ପଡ଼ ଆଗେ।
କଣ ନେଇଯାଇଥିଲ?
ଝାଡ଼ା।
ଦିଟା ହାତ ବାହାରିବ।
ଆରେ ଏ ଓହ୍ଲେଇ ପଡ଼ ଆଗେ, ତାପରେ କରିବ ସେଟା ଘରେ।
ଖୋଲ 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 ଖୋଲ।
ମୋ ଛୁଆକୁ ନଙ୍ଗଳା ମଙ୍ଗଳା କରିଦେଇଛନ୍ତି। ହଉ ଭାଇ, ରହିଲୁ। ଆଉ କିଛି ରହିଯାଏନି ତ? ଦେଖିଦିଅ, ଆଉ କିଛି ରହିଯାଏନି ତ? ନହେଲେ ଅସୁବିଧା। ଆଉ କିଛି ଛାଡ଼ିନ ତ? ଯିବା ଏଇନା। ଆମମାନେ ସବୁ ବାମ୍ପ ନଉଛୁ, ତୁ ଆସିକି ଫଟକିନା ଶୋଇ ପଡ଼ିଲୁ, କିଲା ବାହାରି ପଡ଼ିଲାଣି ଆମର। ହଉ ହଉ, କାଇଁ ବେକାର ତତେ ହାଲେ ନେ ଫ୍ୟାନ୍ ଖାଇଯା। ହଉ, ଟିକେ ଫ୍ରେଶ୍ ହେଇଯା।
ହ୍ୟାଲୋ ଏଭ୍ରିୱାନ୍, ଦେହଟା ଜମା ଭଲ ଲାଗୁନି। ମୁଁ ଆସିକି ପୁରା ଏତେ ବାଧାରେ ଶୋଇ ପଡ଼ିଲି। ମୋ ମାମା ଏଠି ଆସିକି, ମାମା ଆଉ ଆଈ ବସି ଗପସପ ହେଉଛନ୍ତି ଦୁଇ ଜଣ ଯାକ। ଆଉ ମୁଁ ତ ଯାଇଥିଲି କୁଆଡ଼େ, ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣି ଯାଇଥିବେ।
ମୁଁ ଆମ ଘରକୁ ଯାଇଥିଲି, ମାନେ ଘରକୁ ଯାଇଥିଲି ମାନେ ମୋ ଘର ପାଖରୁ ଆସିଲି, କିନ୍ତୁ ମୋ ଘରକୁ ଯାଇପାରିଲିନି, ମୋର ବ୍ୟାଡ଼୍ ଲକ୍। ଆଉ କ'ଣ ପାଇଁ ଯାଇଥିଲୁ, କେଉଁଥିପାଇଁ ଯାଇଥିଲୁ, ସେଇଟା ତ ମୁଁ କହିବିନି, ମୋ ଧନ କହିବେ। ଆପଣମାନେ କଣ୍ଟିନ୍ୟୁସଲି ବ୍ଲଗ୍ରେ ଥାଆନ୍ତୁ, ସବୁକିଛି ଜାଣିପାରିବେ କ'ଣ ପାଇଁ ଯାଇଥିଲୁ ଆଉ କେଉଁଠିକି ଯାଇଥିଲୁ ଆମେ। ଭଗବାନ, ଫାଷ୍ଟ ମୁଣ୍ଡଟା ଏମିତି ପେନ୍ ହେଉଛି, ମାନେ କଥା କହି ପାରୁନି ମୁଁ, ଏତେ ଜୋର ମୁଣ୍ଡ ପେନ୍ ହେଉଛି। ଆସିକି ତ ପୁରା କେମିତି ପଡ଼ିଥିଲେ ଆପଣମାନେ ଦେଖିଥିବେ। କାରରେ ଗଲେ ମୋର ବାନ୍ତି ହୁଏ। ସବୁଠୁ ବେଶୀ ମୋତେ ଖରାପ ଲାଗୁଛି କି ମୁଁ ଆମ ଘର ପାଖକୁ ଯାଇଥିଲି, ପୁରା ମୁଁ ଯେଉଁଠି ବଡ଼ ହେଇଛି, ଯେଉଁଠି ଖେଳିଛି ବୁଲିଛି, ସେଇଠି ପାଖକୁ ଯାଇଥିଲି, କିନ୍ତୁ ମୁଁ ଘରକୁ ଯାଇପାରିଲିନି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ମୁଁ ଗୋଟେ ସ୍ପେଶାଲ୍ ଲୋକକୁ ଆଜି ଦେଖିଲି। କ'ଣ କହିବି, ସ୍ପେଶାଲ୍ ଲୋକ ହେଉଛନ୍ତି କିଏ? ଯିଏ ମୋତେ ଜନ୍ମ କରିଛି, ମୋ ମମି। ମୁଁ ତାକୁ ଦେଖିଲି, ସେ ସେଇଠି କାମ କରୁଥିଲା, ମୁଁ ତାକୁ ଦେଖିଲି, କିନ୍ତୁ ତା ପାଖକୁ ଯାଇପାରିଲିନି କି ତା ସହିତ କଥା ହେଇପାରିଲିନି। ମୁଁ ଆଜି ତାକୁ ଦେଖିଲି ଫାଇନାଲି, କାହିଁକିନା ଘର ପାଖକୁ ଯେ ଯାଇଥିଲି, ସେ ସେଇଠି କାମ କରୁଥିଲା, ମୁଁ ତାକୁ ଦେଖିଲି। ଖୁସି ତ ଲାଗୁଛି ମୋତେ କି ମୁଁ ମୋ ମମିକି ଦେଖିଲି। ଆଉ ତା ଦେହ ଏବେ ଟିକେ ଭଲ ଅଛି, ମାନେ ଯେଉଁ ଆଲର୍ଜି ଗୁଡ଼ା ହେଇଥିଲା ସେଇଟା ଟିକେ କମିଛି, ତା ଦେହ ଏବେ ଟିକେ ଭଲ ଅଛି। ମୁଁ ପଚାରିଥିଲି ମୋ ସାନ ଭଉଣୀକି, ଆଉ ମୋତେ ଦେଖିନି, ଦେଖିଥିଲେ ଡାକିଥାନ୍ତା କି ନ ଡାକିଥାନ୍ତା ସେଇଟା ତ ପଛ କଥା, ସେ ମୋତେ ଦେଖିନି। ଆଉ ମୋ ଧନ ବି କହିଲେ ତ, ମାନେ ମୁଁ ସେଇଠି କାନ୍ଦି ପକେଇଲି। ସେ ମୋତେ କହିଲେ କି କାନ୍ଦନା, ଯେଉଁଟା ତୋ ଭାଗ୍ୟରେ ନାହିଁ ସେଇଟା ତୁ କେବେ ଆଶା କରନା। ଆଉ ମୋ ଆଈ ବି ଯାଇଥିଲେ ମୋ ସହିତ। ଆଉ ମୁଁ ଆମ ଗାଁ ଠାକୁରଙ୍କ ପାଖକୁ ବି ଯାଇଥିଲି, ମାନେ ମନ୍ଦିର ଯେଉଁଠି ଆମର ମେଳନ ହୁଏ, ମାନେ ଠାକୁର ଯେଉଁଠି ଆମ କୁଳଦେବୀ, ସେ ମନ୍ଦିର ବି ଗଲି, ବୁଲିଲି, ଆମ ଗାଁରେ ସବୁ ଲୋକଙ୍କୁ ଦେଖିଲି। ଆଉ ବହୁତ ଦିନ ପରେ ସମସ୍ତଙ୍କୁ ଦେଖି ମୋତେ ବହୁତ ଖୁସି ଲାଗିଲା କି ମୁଁ ମୋ ଘର ଲୋକ, ମାନେ ମୋ ଗାଁ ଲୋକଙ୍କର ସମସ୍ତଙ୍କୁ ଏତେ ଦିନ ପରେ ସମସ୍ତଙ୍କୁ ଦେଖିଲି, ସେଇଟା ମୋତେ ବେଶୀ ଖୁସି ଲାଗିଲା। ଆଉ ମାନେ ମୋ ମମିକି ବି ଦେଖିଲି, ଘରକୁ ଯାଇପାରିଲିନି। ମୋତେ କେହି ଦେଖିନାହାନ୍ତି, କିନ୍ତୁ ମୁଁ ସମସ୍ତଙ୍କୁ ଦେଖିଛି। ମୋତେ କେହି ଚିହ୍ନି ପାରିଲେନି, କାହିଁକିନା ମୁଁ ବ୍ୟାଚଲର୍ ଟାଇମ୍ରେ ଅଲଗା ଥିଲି, ମ୍ୟାରେଜ୍ ପରେ ଅଲଗା ହେଇଯାଇଛି। ତାପରେ ମୋତେ ଭିଡ଼ିଓରେ ସମସ୍ତେ ଦେଖିଛନ୍ତି କି ମୁଁ ଭିଡ଼ିଓ ବନାଏ, ବ୍ଲଗ୍ କରେ, ସେମାନେ ସବୁ ସେଥିରେ ଦେଖିଛନ୍ତି। ରିଏଲ୍ରେ ମାନେ ମୋ ଫେସ୍ଟା ଅଲଗା ଆଉ କ୍ୟାମେରାରେ ମୋ ଫେସ୍ ଅଲଗା, ସେଥିପାଇଁ ସେମାନେ ଚିହ୍ନି ପାରିଲେନି। ହୁଏତ ଚିହ୍ନିଥିଲେ କ'ଣ କହିଥାନ୍ତି କ'ଣ ନାହିଁ, ତ ସେଇଟା ତ ମୁଁ ଜାଣିନି। ଛାଡ଼, ଆଉ ଯେଉଁଟା ହେବନି ସେଇଟା କହିକି କିଛି ବି ଲାଭ ନାହିଁ। କି ଲୁହ ଗଡ଼େଇକି କହିକି ଯେଉଁଟା ହେବନି ସେଇଟା ଛାଡ଼ିଦିଅ। ଲୁହ ଗଡ଼େଇଲେ କହିଲେ କ'ଣ ଲାଭ? କିଛି ଲାଭ ନାହିଁ। ମୁଁ ତ ସବୁ ଭୁଲି ଭାଲିକି ଶାଶୁଘର ଆସିଲି। ଶାଶୁଘର ହିଁ ମୋ ପାଇଁ ସବୁ କିଛି। ଆଉ ବାପା ଘର ଲୋକଙ୍କ କଥା ମନେ ପକେଇ କାହିଁକି କାନ୍ଦିବି? ଛାଡ଼, ସେସବୁକୁ ମୁଁ ଇଗ୍ନୋର କରୁଛି। ବାସ୍, ଲାଇଫ୍ରେ କେମିତି ଆଗକୁ ବଢ଼ିବି ସେଇଟା ଭାବୁଛି। କିନ୍ତୁ ମନ ଭିତରେ ମୋ ମମି, ମୋ ଫ୍ୟାମିଲି, ମୋ ଗାଁ ଲୋକ ସମସ୍ତଙ୍କର ଅଛନ୍ତି। ମୁଁ ଯେତିକି ରେସପେକ୍ଟ କରେ, ମୋ ସ୍ୱାମୀ ବି ସେତିକି ରେସପେକ୍ଟ କରନ୍ତି। ହଉ ଛାଡ଼, ଦେଖିବା ମାମାରେ ସବୁ କ'ଣ କ'ଣ କରୁଛନ୍ତି। ମା ଝିଅ ବସିଛନ୍ତି, ବହୁତ ଦିନ ପରେ ମା ଝିଅ ବସିକି ଗପସପ ହେଉଛନ୍ତି, ଦେଖାଉଛି। ନାଇଁ, ମନ ଦୁଃଖ କାହିଁ କରିବି?
ମୁହଁ ଶୁଖେଇଛୁ ଆଉ ନାଇଁ ବା। ଆଲେ ତା ବୋଉକୁ ଦେଖିଲା, ଦୂରରୁ ଟିକେ ଦେଖିଲା ତ ସେଇଥିରେ ମନେ ପଡ଼ିଗଲା ମା କଥା, ମନ ଦୁଃଖ କରୁଛି।
ତମେ କେମିତି ତମ ବୋଉକୁ ଦେଖିକି ପାଗଳ ହେଇଯାଉଛ 10 ଦିନ ଭିତରେ?
ମୋ ବୋଉ।
ହଁ, ତମ ବୋଉ।
ତାର ସେ ବୋଉ ମନ ଦୁଃଖ କଲା ଆଉ।
ଗାଁ ପାଖକୁ ଯାଇଥିଲି ନା ପୁରା। ଆଈ କହୁଛନ୍ତି, ତମ ଗାଁ ଆଡ଼େ କ'ଣ ଏତେ ଗଳି କନ୍ଦି ବା, ଆଈ କହୁଛନ୍ତି।
ଭାରି ବଙ୍କା ରୋଡ ଲୋ, ଏତିକି ଏତିକି ଚଉଡ଼ା ବଙ୍କା ରୋଡ।
ଏତିକି ଚଉଡ଼ା ଚଉଡ଼ା ବଡ଼, ଏଇ ଯୋଉ ବୁଲାଣି ଅଧିକ। ଆଉ ଭଲ ଲାଗିଲା ଆମ ଗାଁର ପରିବେଶ? ମାନେ ଗାଁକୁ ତ ଯାଇନ, ଗାଁ ପାଖକୁ ଗଲ।
ବହିରେ ତ ଦେଖିଛୁ ତ, ଖାଲି ବହିରେ ଦେଇଛି।
ଆମ ମାଙ୍କ ମନ୍ଦିର ଗଲ, କେମିତି ଲାଗିଲା ଆଈ?
ମନ୍ଦିର ସବୁଠି ଭଲ।
ହଁ, ଆଈ କହୁଛନ୍ତି ଇଏ କ'ଣ ସାକ୍ଷୀ ଗୋପାଳ ମନ୍ଦିର। ସେ ସାକ୍ଷୀ ଗୋପାଳ କରିବା ପାଇଁ ଯାଆନ୍ତିନି ବାହାଘର ଫାହାଘର ହେଲେ?
ସେଠି ସାକ୍ଷୀ ଗୋପାଳ ମୁଁ ଥରେ ଯାଇଥିଲି, ଦେଖି ଆଇଛି। ମୋର କେତେ କଣ ସେଇ ବାଟ କରିବି ଏଇଟା ସାକ୍ଷୀ।
ରାଧାପାଦ ଦର୍ଶନ ସେଇଠି କରନ୍ତି ଅଣା ନବମୀ ନବମୀ ସେଇଠି। ହଁ, ସାକ୍ଷୀ ଗୋପାଳ ରାଧାପାଦ ଦର୍ଶନ କର। ଇଏ କ'ଣ ଆସି ତମକୁ କହିନା କିଛି?
ତାପରେ କିଛି ବାଟ ଗଲା ସେ ଟ୍ରେନ୍ ଲାଇନ୍ କହିଲା।
ନା, ଟ୍ରେନ୍ ଲାଇନ୍ ଫେନ୍ ଲାଇନ୍ ଡେଇଁକି ସାକ୍ଷୀ ଗୋପାଳ ଆସିବ। ସାକ୍ଷୀ ଗୋପାଳ ବଜାର ଉପରେ ଟ୍ରେନ୍ ଲାଇନ୍ ନା ଆଉ।
ହଁ, ବଜାର।
ତାପରେ ଯାଇକିନା ମନ୍ଦିର ଭିତରକୁ।
ବଜାର ଉପରେ ଟ୍ରେନ୍ ଲାଇନ୍।
ସେଇଠି ଟୁରିଷ୍ଟ ମାନେ ଆସନ୍ତି ବା ବାହାର ଲୋକ ବୁଲିବା ପାଇଁ। ଆଉ ଏବେ ତ ଯୋଉ ଖରା, ମୁଁ ତ ଆସିକି କେମିତି ପଡ଼ିଥିଲି ଲୋ ମାମା।
ଖରାରେ ମୋ ଦିହ ହାତ କଣ ହେଲା ତ ବୋଉ ସେତିକି କଥା ଲୁଗାପଟା ଥୋଇ।
ମାମା ଡାକୁଛନ୍ତି। ନା, ନା, ନା। ଆରେ କଣ ହଉଛନ୍ତି ଦେଖିଲ? କଣ ତମେ ପୁରା ଓଡିଆ ଘରର ଝିଅ ଭଳିଆ ଦେଖାଯାଉଛ।
ଦେହଟା ଭଲ ନାହିଁ ନା, ମୁଡଟା ଭଲ ନାହିଁ।
ଏ ରଘୁ, ଏ ବୁଢା, ଏ ବୁଢା, ଏ। ଆଉ ସିଆଡ଼ିକି ଯିବ, ଆଦିବାସୀ ମେଳା ଯୁଆଡ଼େ ପଡ଼େ ସେଇଆଡ଼ିକି ବିକ୍ରି ହଉଥିବ। ଆଉ ଏଠିକି ଯିବନି ମଇଁଚୁଆ?
ଦେହଟା ଭଲ ନାହିଁ ମୋର ଭାଇ। ଏବେ କଣ ଦାନ୍ତ ପେନ୍ ହେଲାଣି ମୋର।
ତୁ ତ ଖୁସି କଥା, ଆମେ ଜବରଦସ୍ତ କରିବୁ।
ଓହୋ।
ଚାଲେ ଜବରଦସ୍ତ।
ହଉ, ଟିକେ ବସିକି ଯିବା ଆଉ।
ଆଉ ଛାଡ଼, କ'ଣ ହେଲା କ'ଣ ସର୍ଭିସିଂ ହବ ଯେ କ'ଣ ବିଶ୍ୱାସ କରିବେନି କ'ଣ। ମୁଁ ଟିକେ ଜୁମ୍ କରିଦିଏ ଏଇଟା, ମୁଁ ଦି ଜଣ ଜୁମ୍ କରୁଛି କାରଣ ପୁଅ ମାନି ପକ ପ୍ୟାଣ୍ଟ ପିନ୍ଧିଛି। ହଁ, କ'ଣ କହୁଛୁ, କ'ଣ ହେଇଛି କି ବିଶ୍ୱାସ କହୁନୁ।
କିଛି ନାହିଁ।
ତୁ କହୁଛୁ, ଆମେ ତ ବିଶ୍ୱାସ କରୁନୁ ତ। ମୁଁ ତ ଶୁଣିଛି, ବଟ୍ ଏତେ ତୁ ଯୋଉ ଯେମିତି କ୍ଲିୟର କହୁଛୁ ସେମିତି ତ ଜମା ବି ନୁହେଁ।
ଏଇ ଆଙ୍କୁ ଗୋଟେ ଦିନ ରେକର୍ଡିଂ କରି ଶୁଣିବା ପାଇଁ ପଡିବ ଆଉ।
କ୍ଲିୟର।
ଡାକୁଛୁ, ତୁ କେତେବେଳେ ରେକର୍ଡିଂ କରିବୁ?
ହଁ, ଗାଧେଇଲା ବେଳେ।
ଆକ୍ଚୁଆଲି ଏ ଯୋଉ ଆମ ପୁଅ ଡାକୁଛି ମା।
ସକାଳୁ ସକାଳୁ ଯେତେବେଳେ ଉଠି ଯାଉଛି ମୋ ନିଦରେ ମୁଁ
ଆଜି ଆମ ପୁଅ ଆଜି ଜାଣିଛ ଆଣ୍ଟି, ଆଜି ଆମ ପୁଅ ନୁହେଁ, ଆମ ପୁଅ କ'ଣ, ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ବୋଧେ। ମୁଁ ବି ମୋ ଫାର୍ଷ୍ଟ ଟାଇମ୍ ପାଇଁ।
ଦୂରରୁ ଦେଖିଲୁ ଆଉ।
ଠୁଙ୍କୁଛି ଚୁଲି ଦେଖୁନ।
ହଁ, କେହି ବିଶ୍ୱାସ କରିବେନି କେହି ବି।
ଦେଖିବା, ରେକର୍ଡିଂ କରି ମୁଁ ଆପଣମାନଙ୍କୁ ଥରେ ଶୁଣେଇବି, ଆପଣମାନେ ଦେଖିବେ।
ହଉ, ଦେଖିବା। ଦି ମାସର ଛୁଆ, 2 ମାସର ଛୁଆ ମା କହୁଛି।
କାନ୍ଦିଲା ନହେଲେ ତାକୁ କନ୍ଦେଇ ଇଏ କେହି ତା ମା ଜାଣିଥିବ, ମୁଁ ଜାଣିଥିବି, ତମେ କେହି ଜାଣିଥିବ?
ହଁ।
ଆମ ଡାକୁନ ଥାଉ।
ମାନେ ଦେହ ଖରାପ ଅଛି ହେଲା, ମୁଁ ଜଳଖିଆ ଖାଇବି, ସେ ଗୋଟେ ସେଠି ଗିଳୁଛି। ମୁଁ ହିଁ ଏକା ୟାର, କ'ଣ କହିବି, କିଛି ଖାଇପାରୁନି, କିଛି କରିପାରୁନି, ରୋଗରେ ପୀଡ଼ିତ ଅଛି ଆସିକି 2.5 ମାସ ହେଲାଣି। କେତେ ଜଣ ଖୁସି ଲାଗୁଥିବ ନା, ଖୁସି ଲାଗୁଥିବ ନା, ଶଳା ମଜା। ଗୋଟେ କଥା କହୁଛି, ମରିଗଲେ ମରିଯିବି, କିଛି ନାହିଁ ମୋର। କ'ଣ କଲ ମରିବା ପାଇଁ 1% ଡର ନାହିଁ। ଖାଲି ଏତିକି ଡର, ମୋ ବାପାଟା ଥାନ୍ତା ଯେ ମୁଁ ମଜା ମାନେ ଫରକ ପଡ଼ିନଥାନ୍ତା। ମୋ ବାପାଟା ନାହିଁ ନା, ମୁଁ ମରିଗଲେ ସେମାନଙ୍କ କ'ଣ ହେବ, ସେଇ କଥା ଭାବି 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 ଟେନସନ୍। ଆଉ ଛାଡ଼, ତାକୁ ନେଇକି ଦେଇଦେବି। ଏ ମୋର ଗୋଟେ କାମ ଅଛି, କାମଟା ସାରିକି। ଆକ୍ଚୁଆଲି ଆଜି ଆମେ କୁଆ ଯାଇଥିଲୁ, କ'ଣ ପାଇଁ ଯାଇଥିଲୁ ମୁଁ ଜାଣିନି, ମୁନି କହିଛି କି ନ କହିଛି। ମୁଁ କିନ୍ତୁ ଗୋଟେ କଥା ଆପଣମାନଙ୍କୁ କହିବି ସବୁ କଥା। ଖାଲି ଘରକୁ ଯାଇ କାମଟା ସାରିଦିଏ। ଏବେ ଆମର ଖାଇବ। ମୁଁ ଏଇନା ଘରକୁ ଆସିଲି। ଇଏ ଗରମ, ଏତେ ପାଣି କିଏ କ'ଣ ପାଇଁ ଇଏ ହେଇଛି?
ଗରମ କରୁଛି, ମୋ ପୁଅର ଗରମ ପାଣି ସରିଯାଇଛି।
ଆଉ ପୁଅ ଶୋଇ ପଡ଼ିଲାଣି, ଆମେ ବି ଯାଉଛୁ ଖାଇବୁ, ଖାଇବୁ ଶୋଇବୁ। 12ଟା ହେଇଗଲାଣି। ଲଙ୍କା ଚକୁନା, ମୁଁ ଏତେ ଲଙ୍କା ଖାଇବିନି। ଜଲ୍ଦି ଭାତ ଆଣ, ମୁଁ ଖାଇବି ଶୋଇବି, ଭଲ ଲାଗୁନି। ମୋର ମେଡ଼ିସିନଟା ସରିଯାଇଛି ଲୋ, ଗୋଟେ ଡାଇଜେଷ୍ଟ ହୁଏ। ମୋର ମନେ ପଡ଼ିଲାନି। ଓହୋ, ଖାଇଦେବା, ଖାଇଦେବା, ଖାଇଦେବା। କ'ଣ କରୁଛ ଏବେ?
ମା ଯିବେ ତ ଘରକୁ।
ଆଉ ପଳେଇବା ଆଜି ଘରକୁ ନା?
ହଁ, କେତେ ଯିବା କି?
ଯିବା ଆଉ ଟିକେ ପରେ। ସେ ଶୋଇଛନ୍ତି ସବୁ। କ'ଣ ଖୋଜୁଛ?
ଏଇ ଯୋଉ ଗ୍ୟାସର ଯୋଉ ସେଟା କାଢିଥିଲ, କଣ କଲ?
କୋଉଟା?
ଆଁ? ଯୋଉ ଗ୍ୟାସର ଯୋଉ ସେଇ ଲୁହାଟା ଯୋଉ।
ଲୁହାଟା?
ନାଇଁ, ଦିଟା ବାଲାକୁ।
ଜାଣେ। ଆଜି ମା ପଳେଇବ ନା? ହଉ, ଦେହଟା ଭଲ ନାହିଁ ସିରିୟସଲି। କେତେ ଦିନ ହେଇଗଲାଣି, 2 ମାସ ହେଇଗଲାଣି ମୋ ଦେହ ଭଲ ନାହିଁ। ବିଜିଆ ଲାଗୁଛି ଖାଲି, ନହେଲେ ଆଉ କିଛି ନାହିଁ। ଲାଇଟ୍ ବି ନାହିଁ ନା ଏଠି। ଆଉ କ'ଣ କରୁଛୁ? ପରିବା କାଟୁଛୁ? କିଏ କଲ୍ କରିଥିଲା? ଆକ୍ଚୁଆଲି ତାଙ୍କ ମାକୁ କାଲି ଦେଖିକି ସେ ପୁରା ମାନେ ମୁଁ ତ ସକ୍ ହେଇଛି। ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଥିଲି, ଫଟୋ ଦେଖିଥିଲି, ବଟ୍ କାଲି ରିଏଲରେ ଦେଖିକି ଆକ୍ଚୁଆଲି ସକ୍ ହେଇଗଲି ପୁରା। ମାନେ ଆଉ କ'ଣ କହିବି ଆପଣମାନଙ୍କୁ। ଆଉ କାଲି ଦିନଟା ବହୁତ ମାନେ ସ୍ପେଶାଲ୍ ଥିଲା। ଆମେ ଯିବାର କାରଣ କେବଳ ଗୁଗୁ, କାରଣ ଟିକେ ସେମିତି କିଛି ହେଉଛି ଯେମିତି ମାନେ ବହୁତ ସାରା ଜିନିଷ ହେଉଛି ଏଠି ଯେଉଁଟା କ'ଣ
ଆପଣମାନେ ଜାଣିଛନ୍ତି କି ଗୁଗୁ ମାନେ କ୍ଷୀର ଖାଉନଥିଲା, ତ ସେଥିପାଇଁ।
ସେଥିପାଇଁ ଯାଇଥିଲୁ। ଆଉ ବହୁତ କିଛି ଜିନିଷ ହେଉଛି ଆମ ସହିତ, ଯେଉଁଟା କ'ଣ କହିଲା ଆମେ କହିପାରୁନୁ। ବଟ୍ ଗୋଟେ ବ୍ଲଗ୍ରେ ଥିଲା, ସେ ବ୍ଲଗ୍ଟା ମୁଁ ଅପଲୋଡ଼ କରିନି। ଯଦି ହେବ ମୁଁ କାଲି ଅପଲୋଡ଼ କରିଦେବି, ଆପଣମାନେ ପୁରା ବୁଝିଯିବେ କ'ଣ ହେଉଛି କ'ଣ ନାହିଁ। ଆଉ ମୁଡ଼ର ପୁରା ଧଚିଆ ଉଡ଼ିକି ଅଛି। ଆକ୍ଚୁଆଲି ଦେହ କାହାର ବି ଭଲ ନାହିଁ। ମୁଁ ତ 2.5 ମାସ ହେଇଗଲା ଦେହ ଭଲ ନାହିଁ। ଶଳା କିଏ କେତେ କଥା କହୁଛି, ମୋ ସାଙ୍ଗମାନେ ବି ମୋତେ କେତେ କଥା କହୁଛନ୍ତି, ତୋର ଏଇଆ ହେଇଯାଇଛି, ତୋର ସେଇଆ ହେଇଯାଇଛି। ମୁଁ କହିଲି, ଯାହା ହେଇଛି, ଯଦି ମରିବା ଥିବ ନା ତ ଯେଉଁ ହେଲେ ମରିଯିବ। ମୋତେ ମରିବାକୁ 1% ଡର ନାହିଁ, ମୁଁ ଆପଣମାନଙ୍କୁ କହିଥିଲି। ଓକେ, ଛାଡ଼, ଆଉ ମୁଁ ଏ ବ୍ଲଗ୍ଟାକୁ ଲମ୍ବେଇବାକୁ ଚାହୁଁନି। ମୁଁ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆମେ ଯିବାର କାରଣ ବହୁତ ସାରା ଜିନିଷ ଅଛି ଯେଉଁଟାକି ମୁଁ ଆପଣମାନଙ୍କୁ ସେୟାର କରିପାରୁନି। ଯଦି ଆପଣମାନେ ଜାଣିବାର ଇଣ୍ଟରେଷ୍ଟ ଅଛନ୍ତି ତ କାଲି ଗୋଟେ ବ୍ଲଗ୍ଟା ପୋଷ୍ଟ ହେବ, ସେ ବ୍ଲଗ୍ଟା ଆପଣମାନେ ଦେଖିଦେବେ। ଆକ୍ଚୁଆଲି ବହୁତ ପ୍ରୋବ୍ଲେମ୍ ହେଇଥିଲା 2-3 ଦିନ ପୂର୍ବରୁ। ସେ ବ୍ଲଗ୍ଟା ମୁଁ ରଖିଥିଲି, ଜମା ମାନେ ପକେଇଥିଲି, ଡିଲିଟ୍ କରିଦେଇଥିଲି ଦୁଇଥର। ତାପରେ ପୁଣି ଅଛି ସେ ବ୍ଲଗ୍ଟା ମୋ ପାଖରେ, ମୁଁ ଏପର୍ଯ୍ୟନ୍ତ ପୋଷ୍ଟ କରିନି। ଯଦି କହିବେ ଆପଣମାନେ, ମୁଁ ସେ ବ୍ଲଗ୍ଟା ପୋଷ୍ଟ କରିଦେବି। କ'ଣ ପ୍ରୋବ୍ଲେମ୍ ହେଉଛି କ'ଣ ନାହିଁ ସବୁକିଛି ଆପଣମାନେ ଜାଣିଯିବେ। ଆଉ ତ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।